ମିଲନ ମାର୍କେଟରୁ ସ୍କୁଟି ଯୋଗେ ରାତିରେ ଘରକୁ ଫେରୁଥିବା ବେଳେ ଓମେନ୍ସ କଲେଜ ଥାନା ଛକ ନିକଟରେ ଏକ ନିର୍ମମ ଭାବେ ଏକ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରାଯାଇଛି। ଏ ଘଟଣା ଦେଖି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏପରି ଏକ କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ଅଞ୍ଚଳର ରାଜୀବ କଲୋନୀରେ ଦୟା ବାଘ, ବୟସ 52 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେ ହାଲର ମିଲନ ମାର୍କେଟଠାରେ ଧାନ, ମାଣ୍ଡିଆ, ଗହମ ମିଲ୍ କରି ପରିବାର ପ୍ରତିପୋଷଣ କରିଚାଲୁଥିଲେ। କିଛିଦିନ ତଳେ ଏହିପରି ଏକ ଘଟଣା ଥିଲା। ପୁଣି ଆଜିର ହତ୍ୟା ଘଟଣାକୁ ନେଇ କୋରାପୁଟ ଅତିରିକ୍ତ SP Utkal Ranjan Das, Sunabeda IIC Pradyumna Mohapatra, Semiliguda IIC Kirosher Sahu, Damanjodi IIC Sambit Behera, ASI Sarat Chandra Bishoyi ଏବଂ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରଖିଛନ୍ତି। ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ କୋରାପୁଟ ସ୍ଥାନାନ୍ତର କରାଯାଇଛି ଏବଂ ପରିବାର ଲୋକେ ହତ୍ୟା କରିଥିବା ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
ଚଞ୍ଚଲା ଖରା କହୁଛି। ଆଉ ମୋ ମାମୁଁ କାହା ସହିତ ଦୟା ବାଗଟା, ସେ ଯେଉଁ ରୋସନ ମାର୍କେଟରେ ମିଲ୍ କରିଛି, ସେ କାହା ସହିତ ଝଗଡ଼ା ନାହିଁ, ଝାଟି ନାହିଁ, ସେ କିଛି ନାହିଁ। କିନ୍ତୁ ତାକୁ କିଏ କିଏ ସେ ସିଧା କାମ ଯିବ, କାମରୁ ସେ ଆଇବ। ତାକୁ କିଏ କିଏ ଏମିତି କିଏ ଆଣିକି ତାକୁ ମାରିକି ଏମିତି ପକାଇଛନ୍ତି। ଆମକୁ ସେସବୁ କିଛି ଆମକୁ ଦୟା କରି ସମସ୍ତେ ଆମକୁ ନେଇକି ତାର ନ୍ୟାୟ ଏକା ଆମକୁ ଦିଅନ୍ତୁ। ସେ ଲୋକକୁ ଆଣିକି ଆମ ପାଖରେ ସହଯୋଗ କରନ୍ତୁ। ସେ ଖରାପ ଲୋକ ନାହିଁ, ସେ କେବେ ପିଆପୁଇ କରିବ ନାହିଁ, ସେ କାହା ଲୋକ ସହିତ ସେ କେବେ ଯାଇନାହିଁ, କାହା ସହିତ ସେ ପାଟି ଟୁଣ ନାହିଁ କି କାହା ସହିତ ସେ ଖରାପ ବ୍ୟବହାର ତାର କେବେ ନାହିଁ।
କେମିତି ତାଙ୍କର?
କାଲି ତାଙ୍କେ ଯାଇଥିଲେ ସାର୍, ମିଲ୍ରେ ଯାଇଥିଲେ। 8ଟା ପୂର୍ବରୁ ବନ୍ଦ କରିକି ଆସିଲା ଟାଇମ୍ରେ ଆସିନାହାନ୍ତି। ଆମେ ରାତି ସାରା ଖୋଜିଛୁ, ରାତି ସାରା ଖୋଜିଲୁ, ପାଇପାରିଲୁ ନାହିଁ। ସକାଳେ ଭୋର 5ଟା 6:30 ଆଡ଼େ ତାଙ୍କେ ଜଣେ ଫୋନ୍ କଲେ, ଆଉ ନାଇଁ, ଆଉ ଗୋଟେ ଜଣକୁ ମାରିକି ଫିଙ୍ଗିଛନ୍ତି କହିଲେ। ଆମ ଲୋକ ଆସିକି ଦେଖିଲେ, ଦେଖି ଚିହ୍ନିଲେ। ତାପରେ ଥାନାରେ ଗଲେ, ଥାନାରେ ଯାଇକି ଫୋନ୍ କଲେ, ଫୋନ୍ କରି ସମସ୍ତଙ୍କୁ ଡକାଇଲେ। ଆମେ ଆସିକି ଦେଖିଲୁ ସେଇଟା ଆମ ମାମୁଁ। ହେଲେ କ'ଣ ପାଇଁ ହତ୍ୟା କଲେ, କ'ଣ କଲେ, ସେଇଟା ଆପଣ ଟିକେ ଦୟା କରିକି ଯେଉଁ ଲୋକ ମାରିଛି ସେ ଲୋକକୁ ଟିକେ ଆମ ଆଗରେ ଟିକେ ଦେଖାନ୍ତୁ, କ'ଣ ପାଇଁ ମାରିଲା, କ'ଣ କଲା, ଆମକୁ ନ୍ୟାୟ ମିଲୁ। ସେ ବେନିୟମରେ ଯିବା ଲୋକ ନାହିଁ।
ପଡ଼ିଶା ଜାଣିଛନ୍ତି, ସବୁ ଜାଣିଛନ୍ତି। କିଏ ଆଣି ମାରିଲେ, କ'ଣଟା ମାରିଲେ, ସେଇଟା ତ ଆମେ ଜାଣିନୁ। କାହାକୁ ଋଣ ଦେଇଥିଲେ କି ନ ଦେଇଥିଲେ, ସେଇଟା ତ ଆମେ ଜାଣିନୁ। ତାକୁ ମାତ୍ର ଫାଶୀ ଦିଆଯାଉ ଆଜ୍ଞା। ଆମେ ଜାଣିବାକୁ ଚାହୁଁଛି ଏଠି ନ୍ୟାୟ ମିଳୁ। ଆହୁରି ମୋର ବିଶ୍ୱାସ କରୁଛି, ତୁମ ଭାଇମାନେ ଏତେ ପରିଶ୍ରମ କରି ଆସିଛ, ଆମକୁ ଏ ନ୍ୟାୟ ମିଳିବା ଦରକାର ଭାଇ, ଆର୍ କିଛି ନାହିଁ। ଏତିକି ଏକା ଭରସା, ଇଏ ସନ୍ଦେହ ନାହିଁ, କିଛି ନାହିଁ। ମୋର ବାବା ତ ବହୁତ ସରଳିଆ, ସମସ୍ତଙ୍କୁ ଭାଇ ଭଉଣୀ ସବୁ ବୋଲିକିରି କଥାବାର୍ତ୍ତା କରୁଥିଲା। ମୋର ତାକୁ ଯିଏ ମୋର ବାବାକୁ ଏମିତି ହଇରାଣ କରି ମାରିଛି, ତାକୁ ଯାହା ଦଣ୍ଡ ଦେବାଟା କିଛି ନାହିଁ, ଫାଶୀ ଏକା ଦେବାକୁ ପଡ଼ିବ। ମାଇକିଣା ଆଇଲା ଭିତରେ ନାଇଁ, ସେଠି ଜଣେ ସ୍କୁଟି ପଡ଼ିଛି, ଜଣକୁ ପୁରା କାତିରେ ହାଣି ଦେଇଛନ୍ତି ବୋଲାରୁ ଆମେ ସେଠି ଗଲୁ ଆଜ୍ଞା। ସେଠି ଦେଖିପାରିଲୁ ଯେ ଆମର ବାବାକୁ ଆଗ ମାରିଛନ୍ତି ବୋଲିକି। ଆମେ 11ଟାରୁ 2ଟା ଯାଇ ଖୋଜାଖୋଜି କଲୁ। ଥାନାରେ ମଧ୍ୟ ଆସିକି କହିଲୁ। ଥାନାବାଲା କହିଲେ 3ଟା ଯାଇ ତୁମେ ଦେଖ, ତାପରେ ଆସି ଥାନାରେ କମ୍ପ୍ଲେନ୍ ଦିଅ କହିଲେ। ତାପରେ ଆମେ 6ଟାରେ ଆଇଲୁ ସ୍ୱାମୀ ସ୍ତ୍ରୀ। କମ୍ପ୍ଲେନ୍ ଦେଲା ବେଳକୁ ସେ ମ୍ୟାଡ଼ାମ୍ ଜଣେ କହିଲେ ଯେ ନାଇଁ, ସେଠି ଗୋଟେ ସାଇଡ଼୍ରେ ହାଣିକି ଫିଙ୍ଗି ଦେଇଛନ୍ତି ବୋଲାରୁ ଆମେ ସ୍ୱାମୀ ସ୍ତ୍ରୀ ଗଲାବେଳକୁ ଆମ ବାବା ହାଣିକି ଫିଙ୍ଗିଛନ୍ତି। ଫାଶୀ ଦିଆଯାଉ ଆଜ୍ଞା। ମୋର ବାପା ଏତେ ସରଳିଆ ଲୋକକୁ ଏମିତି ଗୋଟେ ମାରିବେ କି ଆଜ୍ଞା?
କୋରାପୁଟ ଜିଲ୍ଲାରୁ ଜୟସିଂହ ପଟସେଠୀଙ୍କ ସହ ସେମିଳିଗୁଡ଼ାରୁ ଶ୍ୟାମଖୁଲଙ୍କ ରିପୋର୍ଟ, ନଜର ଟିଭି।